ନମସ୍କାର, ମୁଁ ଚିତ୍ତରଞ୍ଜନ ପ୍ରଧାନ ଓଡ଼ିଆ ଜ୍ଞାନସାଗରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯେ ଆମ ଘରର ମୃତ ବ୍ୟକ୍ତି ବା ପୂର୍ବପୁରୁଷଙ୍କ ଫଟୋ କେଉଁଠାରେ କେମିତି ରଖିବା ଉଚିତ, କିପରି ରଖିଲେ ଆମକୁ ଧନ ପ୍ରାପ୍ତି ହୁଏ, ଆଉ କିପରି ରଖିଲେ ଆମର ଧନହାନି ହୁଏ, ତଳିତଳାନ୍ତ ହୋଇଯାଆନ୍ତି ମଣିଷ। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପୂର୍ବପୁରୁଷଙ୍କ ଫଟୋ ଘରେ ରଖିଲେ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ସେମାନଙ୍କର ଶୁଭ ଦୃଷ୍ଟି ଆମ ଉପରେ ଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବପୁରୁଷଙ୍କ ଫଟୋ ବା ମୃତ ବ୍ୟକ୍ତିଙ୍କ ଫଟୋ କେଉଁ ଦିଗରେ ରଖିଲେ ଶୁଭ ହୋଇଥାଏ, କେଉଁ ଦିଗରେ ରଖିଲେ ଅଶୁଭ ହୋଇଥାଏ, କେଉଁ ପ୍ରକାରେ ରଖିଲେ ଶୁଭ ହୋଇଥାଏ, କେଉଁ ପ୍ରକାରେ ରଖିଲେ ଅଶୁଭ ହୋଇଥାଏ, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ତ ଘରର ମୃତ ବ୍ୟକ୍ତି, ସେ ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ ଅବା ତାଙ୍କ ଅତୀତ ଯେ କେହି ବି ହୁଅନ୍ତୁ, ସେମାନଙ୍କ ଫଟୋ କେବେ ବି ଘରର ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ କେବେ ବି ରଖନ୍ତୁ ନାହିଁ। କାରଣ ଏହି ଦିଗ ଭଗବାନଙ୍କ ଫଟୋ ରଖିବାର ଦିଗ, ଭଗବାନଙ୍କ ମୂର୍ତ୍ତି ରଖିବାର ଦିଗ। ଏହି ଦିଗରେ ଭଗବାନ ବାସ କରନ୍ତି। ଏହି ଦିଗରେ ପୂର୍ବପୁରୁଷଙ୍କ ଫଟୋ ବା ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଅନୁଚିତ। ଦକ୍ଷିଣ ଦିଗରେ ଯେଉଁ ଘର ଥିବ ସେ ଘରେ ଆପଣ ଫଟୋ ରଖିପାରିବେ। ଯଦି ଅନେକ ଘର ନାହିଁ, ଗୋଟିଏ କିମ୍ବା ଦୁଇଟି ଘର ଅଛି, ତେବେ ସେ ଘରର ଦକ୍ଷିଣ କାନ୍ଥରେ ବା ଦକ୍ଷିଣ ଦିଗରେ ଆପଣ ମୃତ ବ୍ୟକ୍ତିଙ୍କ ଫଟୋ ବା ପୂର୍ବପୁରୁଷଙ୍କ ଫଟୋ ଟାଙ୍ଗି ପାରିବେ ବା ରଖିପାରିବେ। ଯଦି ଦକ୍ଷିଣ ଦିଗରେ ଅସୁବିଧା କିଛି ଥାଏ, ଅସୁବିଧା କିଛି ହୁଏ, ତେବେ ଆପଣ ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଆପଣ ରଖିପାରିବେ। ଦକ୍ଷିଣ ଦିଗରେ ପୂର୍ବପୁରୁଷଙ୍କ ଫଟୋ ରଖିଲେ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସେମାନଙ୍କର ଆଶୀର୍ବାଦରେ ଆମେ ଉନ୍ନତି କରିଥାଉ, ଧନ ସମ୍ପତ୍ତି ଲାଭ ହୋଇଥାଏ। ମୃତ ବ୍ୟକ୍ତିଙ୍କର ଫଟୋ ବା ପୂର୍ବପୁରୁଷଙ୍କ ଫଟୋ କେବେ ବି ଠାକୁର ଘରେ ବା ଠାକୁରଙ୍କ ପୂଜା ସ୍ଥାନରେ ରଖନ୍ତୁ ନାହିଁ, କିମ୍ବା ଯେଉଁ ଚନ୍ଦନ ବା ତିଳକ ଆପଣ ମୃତ ବ୍ୟକ୍ତିଙ୍କ ପୂଜା ସମୟରେ ବ୍ୟବହାର କରୁଛନ୍ତି ବା ପୂର୍ବପୁରୁଷଙ୍କ ଫଟୋରେ ବ୍ୟବହାର କରୁଛନ୍ତି, ତାହା ଦେବତାଙ୍କ କାର୍ଯ୍ୟରେ ଲଗାନ୍ତୁ ନାହିଁ, ବା ଯାହା ଦେବତାଙ୍କ କାର୍ଯ୍ୟରେ ଲାଗେ, ଯେଉଁ ଚନ୍ଦନ ଯେଉଁ ତିଳକ ଦେବ କାର୍ଯ୍ୟରେ ଲାଗେ, ତାକୁ ପୂର୍ବପୁରୁଷଙ୍କ ଫଟୋରେ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ବହୁତ କ୍ଷତି ହୁଏ, ଧନ ସମ୍ପତ୍ତି ହାନି ହୋଇଥାଏ, ଘରେ କଳହ ସୃଷ୍ଟି ହୋଇଥାଏ। ପୂର୍ବପୁରୁଷଙ୍କ ଫଟୋ ବା ମୃତ ବ୍ୟକ୍ତିଙ୍କ ଫଟୋ ରୋଷେଇ ଘରେ ଆଦୌ ବି ରଖନ୍ତୁ ନାହିଁ। ରୋଷେଇ ଘରେ ପୂର୍ବପୁରୁଷଙ୍କ ଫଟୋ ରଖିଲେ ଘରେ ଅଯଥା କଳହ ସୃଷ୍ଟି ହୋଇଥାଏ, ଧନ ସମ୍ମାନ ହାନି ହୋଇଥାଏ। ଏଣୁ ରୋଷେଇ ଘରେ ପୂର୍ବପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ବା ପ୍ରବେଶ ପଥରେ ଫଟୋ ରଖନ୍ତୁ ନାହିଁ। ଘରୁ ବାହାରିବା ସମୟରେ ସେ ଫଟୋ ଯେମିତି ଦେଖା ନଯାଏ କିମ୍ବା ଘରକୁ ପ୍ରବେଶ କରିବା ବେଳେ ଯେମିତି ସେ ଫଟୋ ନ ଦେଖାଯାଏ। ଯଦି ସେହି ଦ୍ୱାର ଦକ୍ଷିଣ ଦିଗ ହୋଇଥିବ ତେବେ ରଖିପାରିବେ, କିନ୍ତୁ ସିଧାସଳଖ ରଖନ୍ତୁ ନାହିଁ, ବାମ ପଟେ କିମ୍ବା ଦକ୍ଷିଣ ପଟେ ରଖନ୍ତୁ। ମୃତ ବ୍ୟକ୍ତିଙ୍କ ଫଟୋ ବା ପୂର୍ବପୁରୁଷଙ୍କ ଫଟୋ ଶୟନ କକ୍ଷ ବା ବେଡ଼ରୁମ୍ରେ ଆଦୌ ରଖନ୍ତୁ ନାହିଁ। ଶୟନ କକ୍ଷରେ ରଖିଲେ ବହୁତ କ୍ଷତି ହୋଇଥାଏ। ଏଣୁ ଆଦୌ ଶୟନ କକ୍ଷରେ ମୃତ ବ୍ୟକ୍ତିଙ୍କ ଫଟୋ ରଖନ୍ତୁ ନାହିଁ। ଘରର ମଧ୍ୟଭାଗ ବା ଡାଇନିଂ ରୁମ୍ରେ ମଧ୍ୟ ମୃତ ବ୍ୟକ୍ତିଙ୍କ ଫଟୋ ବା ପୂର୍ବପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ, କାରଣ ଅନେକ କ୍ଷୟକ୍ଷତି ହୋଇଥାଏ। ମୃତ ବ୍ୟକ୍ତିଙ୍କ ଫଟୋ ବା ପୂର୍ବପୁରୁଷଙ୍କ ଫଟୋକୁ କଣ୍ଟା ବାଡ଼େଇ ତାକୁ ଟାଙ୍ଗନ୍ତୁ ନାହିଁ ବା ଝୁଲେଇ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ସେମାନଙ୍କର ସମ୍ମାନ ହାନି ହୁଏ, ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ, ଘରେ କଳହ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଆମେ ଦୁଃଖ ଦୁର୍ଦ୍ଦଶାରେ ଓହଳି ବା ଝୁଲି ରହିଥାଉ। ଏଣୁ କାନ୍ଥରେ ଗୋଟେ ପଟା ବାଡ଼େଇ ଦିଅନ୍ତୁ, ସେହି ପଟା ଉପରେ ଫଟୋଟିକୁ ରଖି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ପୂର୍ବପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ମୋର ଏହି ଓଡ଼ିଆ ଜ୍ଞାନସାଗର ଚ୍ୟାନେଲଟିକୁ ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ରେଡ଼୍ ସିଗ୍ନାଲ୍ ଥିବା ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ସନ୍କୁ ଓକେ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।